ଖଟିଆରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି ଭେଣ୍ଡିଆ ପୁଅ। ଭୋକରେ ପେଟ ପୋଡ଼ିଯାଉଛି। ପେଟ ପାଇଁ ଖଣ୍ଡେ ଦାନା ଯୋଗାଡ଼ କରିବାକୁ ବୁଢ଼ା ବାପାଟି ରିକ୍ସା ଟାଣୁଛି। ଯେଉଁ ବୟସରେ ବାପା ମାଆଙ୍କ ଆଶାବାଡ଼ି ହୋଇ ସଂସାର ଚଳାଇବା କଥା, ଆଜି ସେହି ବୟସରେ ବିଛଣାରେ ପଡ଼ି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଏହି ଭେଣ୍ଡିଆ ପୁଅ ଜଣକ। ଆଖି ସାମ୍ନାରେ ପରିବାରର ଦୁଃଖ ଦେଖି ମଧ୍ୟ ସେ ଆଜି ନିରୁପାୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ଚିକିଲି ଗାଁର ଅନିଲ ଶିଖା। ସେ ଥିଲେ ମେଧାବୀ ଛାତ୍ର। ପାଠ ପଢ଼ି ଚାକିରି କରିବେ ଆଉ ବୁଢ଼ା ବାପାଟି କାନ୍ଧରୁ ବୋଝ ହାଲୁକା କରିବାର ସ୍ୱପ୍ନ ଦେଖିଥିଲେ ସେ। ଏହି ଆଶା ନେଇ ଆଗକୁ ବଢ଼ୁଥିଲେ, କିନ୍ତୁ ଦୈବର ଏକ ବିଚିତ୍ର ଲୀଳା। 2015ରେ ବାଇକ୍ ଦୁର୍ଘଟଣାରେ ଅନିଲଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ପୁଅକୁ ଭଲ କରିବାକୁ ବୁଢ଼ା ବାପାଟିକୁ ଧାର କରଜ କରି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ କିଛି ସୁଫଳ ମିଳିଲାନି। ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି ଆହତ ଅନିଲ ଶିଖା।
2015ରେ ଭବାନୀପାଟଣା ଯାଇଥିଲି ଆଉ ସଡ଼କ ଦୁର୍ଘଟଣାରେ ବାଇକ୍ରେ ମୁଇଁ ଆକ୍ସିଡେଣ୍ଟ ହେଲି। ତାପରେ ଭବାନୀପାଟଣାରୁ ବୁର୍ଲା ରେଫର୍ କଲେ ଆଉ ବୁର୍ଲାରେ ମୁଇଁ 5 ଦିନ ତକ୍ ଥିଲି। ବୁର୍ଲାରେ ମୋତେ MRI CT scan କଲା ପରେ କଟକ SCB medical refer କଲେ। କିନ୍ତୁ ସେଇଠି ଗୋଟେ ଇଞ୍ଜେକ୍ସନ୍ରେ ଫ୍ରେଶ୍ ନେଇ ହେଲା ପରେ ମୋତେ ପ୍ରାଇଭେଟ୍ ମେଡ଼ିକାଲରେ ରେଫର୍ କଲେ। ସେ ପ୍ରାଇଭେଟ୍ ମେଡ଼ିକାଲରେ ମୁଇଁ ICUରେ ଥିଲି, ସେନ୍ସେସନ୍ ଆଉଟ୍ ଥିଲା, ତାପରେ କୋମାରେ ଥିଲି। ICUରେ 19 ତାରିଖ ସେପ୍ଟେମ୍ବର ମାସ 2015 ତକ୍ ଥିଲି। ତାପରେ ସେଇଠି ଡିସଚାର୍ଜ ପରେ ମୋତେ ଅଲଟପୁର SB ନିର୍ତାରେ ରେଫର୍ କଲେ। ଅଗଷ୍ଟ 9 2015 ତକ୍ 17 ତକ୍ ଫିଜିଓଥେରାପିଷ୍ଟ କଲି, କିନ୍ତୁ ରିକଭର ଇମ୍ପ୍ରୁଭଟା ନେଇ ହେଇପାରିଲା। ନେଇ ହେଇପାରିଲା ପରେ ମୁଇଁ ବର୍ତ୍ତମାନ ଅବସ୍ଥାରୁ କିଛି ସୁସ୍ଥ ଲାଭ ଚିକିତ୍ସା ଜାଣିଲା ପରେ BSKY card, smart card ତରଫରୁ ମୁଇଁ ସହାୟତା ପାଇବାର୍ ଲାଗି ନବୀନ ସରକାରକେ ପ୍ରାର୍ଥନା କଲି। କିନ୍ତୁ ସେମାନେ ଆଉ ଡକୁମେଣ୍ଟ ପତ୍ର DMET office ନେଇକରି ମୁଇଁ ସବମିଟ୍ କଲି। ସବମିଟ୍ କଲା ପରେ ବି ସେମାନେ ମୋତେ କହିଲେ କଟକ SCB superintendent ପାଖକେ ଯାଅ। ତାପରେ ସୁପରିଟେଣ୍ଡେଣ୍ଟ ପାଖକେ ବି ଗଲି ସାର୍, ସେସବୁ କିଛି କାଗଜପତ୍ର ଦେଖେଇଲି। ତାପରେ ସୁପରିଟେଣ୍ଡେଣ୍ଟ କହିଲେ ଯେ ତୁମର OSTF director ପାଖକେ ଯାଅ।
ସେପଟେ ପୁଅର ଯନ୍ତ୍ରଣା ଦେଖି ସହିପାରୁନାହାନ୍ତି ବୁଢ଼ା ବାପାଟି। କଳାହାଣ୍ଡି ଭବାନୀପାଟଣାରେ ସରକାର ବିଶାଳ କାର୍ଯ୍ୟକ୍ରମ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ। ଏପଟେ ସେଇ ଭବାନୀପାଟଣା ମାଟିର ଜଣେ ଯୁବକ ଜୀବନ ସହ ସଂଘର୍ଷ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ହସ୍ପିଟାଲ ଗଲେ, କିନ୍ତୁ କାମ ଦେଲେନି ସରକାରଙ୍କ ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କାର୍ଡ କେତେ କାମ ଦେଉଛି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ସରକାର ତରଫରୁ ସୁଯୋଗ ଗୋଟେ ମିଳିଲା, ସରକାର ତରଫରୁ ମାସ୍କ କାର୍ଡ଼ ଧରିକରି ବି ଯାଇ ଦେଖିଲି, ପଇସା ପତ୍ର ବି କିଛି ନି ମିଳିଲା। ମୁଇଁ ରିକ୍ସା ଚଲି ଚଲି ଆଜ୍ଞା କେତେ କାଣା କରବି? ଆଜି ଗରିବ ଲୋକ ଆଜ୍ଞା, ମୋର ତ ସଜା କରସି ବାପା, ଆର୍ ମୋକେ କଷ୍ଟ କେତେ ଟଙ୍କା ମୁଇଁ ଦେମି ବୋଲବାକେ ଆଜ୍ଞା। ଆମେ ଆର୍ ଜଲ ପଡ଼ି ଯାଉଛୁ ଆଜ୍ଞା, ପୋର ସୁଟୁନ ଆମେ ବି ମରିଯିମୁ ନା ଆଜ୍ଞା। ଆମର ବି ଖାଇବା ଗଡ଼ିଆ ନି, ପିନ୍ଧବା କପଡ଼ା ନି। ପ୍ରଧାନମନ୍ତ୍ରୀ କେ, ମୁଖ୍ୟମନ୍ତ୍ରୀ କେ, ସେ କାଁ କାଁ ଲୋକ ସେ ଭିତରେ ସାରି ଲେଖିକରି ପଠାଲେ ବାପା। ଆମେ ତ ମୂର୍ଖ ଆଜ୍ଞା, ଦେଖୁ ଦେଖୁ ଅନ୍ଧ, ଶୁଣୁ ଶୁଣୁ ବାହାରା, ସେଟା ବି ଆମର ଗୁଆର ନେଇ ଶୁଣିଲେ। ପୁଅ ଏବେ ଲାଜରେ କହୁଛେ, ବାପା ତମକେ କେତେ ମୁଇଁ କଷ୍ଟ ଦେମି, ଏତେ ଦୂର ମୁଇଁ ଯାଇ ଦେଖିଲି, ପଡ଼ି ଖର୍ଚ୍ଚା କରି କାଗଜ ପତ୍ର ବି ଦେଇ ଦେଖିଲି, ମୋର୍ ଗୁଆର ବି ନେଇ ଶୁଣିଲେ, ବାପାର ମାର ଗୁଆର ବି ନେଇ ଶୁଣିଲେ ବୋଲେ ଆର୍ କାଣା କରବ? ମୁଁ ମକେ ମୁଁ ମୃତ୍ୟୁ ଦଖଲ ଦେସି ନା ବାପା ବୋଲିକରି ଏଇଟା ମୃତ୍ୟୁ ନିଜେ କହିଲେ।
କାମ ଦେଲାଣି ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ। ଜୀବନ ଯୁଦ୍ଧରେ ଲଢ଼ି ଅସହାୟ ହେବା ପରେ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି ଦୁର୍ଘଟଣାରେ ଗୁରୁତର ହୋଇ ଶଯ୍ୟାଶାୟୀ ହୋଇଥିବା ଯୁବକ ଅନିଲ ଶିଖା। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।